ହରି ଓମ୍, ହରି ଓମ୍। ଓମ୍ ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ଅଚ୍ୟୁତଂ କଳ୍ପବୃକ୍ଷସ୍ୟ ଅନନ୍ତଂ କାମଧେନୁଇବ ଜଗନ୍ନାଥ ଯଶୋବନ୍तं ବଳରାମାୟ ତେ ନମଃ। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ, ଜନ୍ମାନ୍ଧଘୋରତିମିରିନାଶनं ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦಂ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ, ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ମାଳିକା କଥା ପଢ଼ିଲେ, ଶୁଣିଲେ, ବୁଝିଲେ ହବ ଜଗତ ଜିତା। ମାଳିକା ଯେ ଏମିତି ଗୋଟେ ଅଦ୍ଭୁତ କଥା, ଯାହା ମହାପୁରୁଷ ମାନେ ଲେଖିଦେଇଛନ୍ତି। ଏ ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ, ଦୟା ଧର୍ମ ତିଳେ ହୃଦୟରେ ନଥିବ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ତେଣୁ ମାଳିକା ହେଉଛି ଏକ ଭବିଷ୍ୟତ ଗ୍ରନ୍ଥ। ତେଣୁ ଭବିଷ୍ୟତ କହିଲେ ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ। ଯାହା ପରମ୍ପରାରେ ଥିଲା ତାକୁ ନେଇ ବର୍ତ୍ତମାନ ଆମେ ପରିପ୍ରକାଶ ହେଇଛେ। ବର୍ତ୍ତମାନକୁ ଯଦି ଆମେ ଗଢ଼ି ତୋଳିବା, ତାହେଲେ ଆଗାମୀ ଦିନରେ ଆସିବ ଭବିଷ୍ୟତ। ସେଇ ଭବିଷ୍ୟତ କଥାକୁ ପଞ୍ଚସଖାମାନେ ଓଡ଼ିଶା ମଣ୍ଡଳରେ ଲେଖି ଥୋଇ ଦେଇ ଯାଇଛନ୍ତି ଏଇ ଭକ୍ତମାନଙ୍କ ପାଇଁ, ଏ ସନ୍ଥମାନଙ୍କ ପାଇଁ, ଏ ସାଧୁମାନଙ୍କ ପାଇଁ, ଏ ଜ୍ଞାନୀମାନଙ୍କ ପାଇଁ। ଯାହା ମାଳିକାରେ ନାହିଁ ତାହା ଅନ୍ୟ କୌଣସି ଗ୍ରନ୍ଥରେ ମିଳିବ ନାହିଁ। ତେଣୁ ମାଳିକା ଗ୍ରନ୍ଥ ଏକ ସ୍ୱତନ୍ତ୍ର କଥା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ବହୁତ କରି ସାରଗର୍ଭକ କଥା କହିଛନ୍ତି ଯେ ତତ୍ତ୍ୱ କଥା, ଜ୍ଞାନ କଥା, ଭକ୍ତି କଥା, ପ୍ରେମ କଥା, ନାମ କଥା ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ଯେଉଁ କଥା କହି କହିକା ଆସିଲେ, ତେଣୁ ମହାପୁରୁଷ କହୁଛନ୍ତି, କହିଲେ ଆଗାମୀ ଦିନର ଭବିଷ୍ୟତ ଆସୁଛି, ଏ ଭବିଷ୍ୟତ ଉପରେ ବହୁତ କଥା ହେବ। ତେଣୁ ସୀତା ଠାକୁରାଣୀ ଅସତୀ ହୋଇବ, ପର୍ବତେ ଫୁଟିବ କଈଁ, ଅଚ୍ୟୁତର ବାକ୍ୟ କେବେ ନ ଟଳିବ, ପାଷାଣର ଗାର ଏହି। ତେଣୁ ମହାପୁରୁଷ ଲେଖିଛନ୍ତି ଯେ ଅଚ୍ୟୁତ ବାକ୍ୟ କେବେ ଟଳିବ ନାହିଁ। ଦରକାର ହେଲେ ସୀତା ଠାକୁରାଣୀ ଅସତୀ ହେବ ନାହିଁ କି ଅଚ୍ୟୁତ ବାକ୍ୟ ଟଳିବ ନାହିଁ। ଏହା ହେଉଛି ପାଷାଣର ଗାର। ତେଣୁ ମହାପୁରୁଷ ଯାହା ଯାହା ଲେଖି ଯାଇଛନ୍ତି ତାହା ମଧ୍ୟ ଘଟି ଘଟିକା ଆସିଛି। ତେଣୁ ଆଗାମୀ ଦିନ ଆସୁଛି, ସେଇ କଥା ହେବ, ଯାହା ପୁନରୁଦ୍ଧାର ହେବ। ଭବିଷ୍ୟତ କଥାକୁ ଆଖି ଆଗରେ ରଖି ଭକ୍ତମାନେ ଏକତ୍ରୀକରଣ ହେବେ, ସତ୍ୟର ଉଦୟ ହେବ ଆଉ କଳିର ବିନାଶ ଘଟିବ। ଏ ସତ୍ୟର ପ୍ରଥାକୁ ଧରି ସମସ୍ତେ ଚାଲିବେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ, ଜୟ ରାମ କୃଷ୍ଣ ହରି। ତେଣୁ ଭକ୍ତମାନେ ରାମକୃଷ୍ଣ ହରି ଚିନ୍ତା କରି ପରମ୍ପରାକୁ ନେଇ ବର୍ତ୍ତମାନ ଚାଲିବେ। ତେଣୁ ଏ ବର୍ତ୍ତମାନ କଥାକୁ ମହାପୁରୁଷ କହୁଛନ୍ତି, ଯେଉଁ ଅନ୍ଧକାର ଆଲୋକ ଆସିବ, ଅନ୍ଧକାର ଲିଭିଯିବ। ଏ ଆଲୋକ ଆସିବା ପାଇଁ ହେଲେ ଆମକୁ କିଛି କର୍ମ କରିବାକୁ ପଡ଼ିବ, କିଛି ଧର୍ମ କରିବାକୁ ପଡ଼ିବ, କିଛି ଚିନ୍ତନ କରିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ, ଜପନ କରିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି। ଯାହା ଆମେ ନ କରିବା ତାହା ମିଳିବ ନାହିଁ। ତେଣୁ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ, ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟୀ। ତେଣୁ ଯାହା କରିବା ତାହା ହିଁ ପାଇବା। ତେଣୁ ମହାପୁରୁଷ କହିଲେ, କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। କେବଳ ପେଟ ପୋଷିବାରେ ମାତି, ଥୋକେ ଜଟା ବାନ୍ଧି ଛାଡ଼ିବେ ଭୀତି। ଇହେ କହୁଛି ମୁଁ ଅବତାରକ, ଗଦା ପଦ୍ମ ଚିହ୍ନ ମୋ ଦେହେ ଦେଖ। ଆମ ଭକ୍ତି ତୀର୍ଥ ଚ୍ୟାନେଲରେ ଆମେ ଯେତିକି ସମୟ ପାଇଲେ ସେତିକି ସମୟ ଆଲୋଚନା କଲେ। ଆଗାମୀ ଦିନ ଆସୁଛି, ପୁଣି ଯଦି ଶ୍ରଦ୍ଧା ସ୍ନେହ ଭକ୍ତି ଆପଣଙ୍କ ପାଖରେ ଆସେ, ତାହେଲେ ପୁଣି ଆଗାମୀ ଦିନରେ ଆମେ ଏକତ୍ରୀକରଣ ହେବା ଆଉ ଏ ଚ୍ୟାନେଲରେ ପୁଣି ମଧ୍ୟ ଏଇ ମାଳିକା ତତ୍ତ୍ୱକୁ ଆଲୋଚନାକୁ ନେବା। ଜୟ ଜଗନ୍ନାଥ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର